Hello friends, welcome to my channel. ତ ଆଜି ଆପଣମାନଙ୍କ ପାଇଁକି ଅପଡ଼େଟ୍ ରହୁଛି ଫାର୍ମାସିଷ୍ଟର ରେଜଲ୍ଟ ରିଗାର୍ଡ଼ିଂକୁ ନେଇକି, ତା ସହିତ ଆପଣଙ୍କର ନର୍ସର ନିଯୁକ୍ତିକୁ ନେଇକି, ତା ସହିତ ବୟସ ସୀମା କୋହଳକୁ ଯେ ନେଇକି ଆପଣଙ୍କ ଅପଡ଼େଟ୍ ଆସିଛି। ସିପାହୀ କନଷ୍ଟେବଳ ଯେଉଁ ଆପଣଙ୍କର ହାଇକୋର୍ଟରେ ଚାଲିଥିଲା କେସ୍, ତା ଉପରେ ଅପଡ଼େଟ୍ ରହୁଛି। ତା ବିଷୟରେ ଡିଟେଲ୍ସରେ ଜାଣିବା। ଦେଖନ୍ତୁ, ଆପଣଙ୍କର ଏଇଟା ଓଡ଼ିଶା ରେଜିଷ୍ଟ୍ରେସନ ଫାର୍ମାସିଷ୍ଟ ଆସୋସିଏସନ୍ ତରଫରୁ 25 ଦିନର ଲେଟର୍ ରହୁଛି to the chairman, Odisha Subordinate Staff Selection OSSSC, request to publication result pharmacist officer MPHW male by the end of the March. ତ ଆପଣଙ୍କର ଅଲରେଡ଼ି ପିଲାମାନେ ଯାଇଥିଲେ, ତ ତାଙ୍କୁ ସେମାନଙ୍କୁ କୁହାଯାଇଥିଲା କି ୱାନ୍ ୱିକ୍ରେ ଆପଣଙ୍କର ରେଜଲ୍ଟ ଆସିବ, କିନ୍ତୁ ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନି ରେଜଲ୍ଟକୁ ନେଇକି। ତ ଏଠି ସେଥିପାଇଁ ଆପଣ ରିକ୍ୱେଷ୍ଟ କରାଯାଇଛି OSSSCକୁ। Respect, we representative of the Odisha Registration Pharmacist Association are writing to bring to your attention the long awaited result of the pharmacist officer and MPHW male examination conducted by the Odisha Subordinate Staff Selection Commission OSSSC. As informed by the OSSSC through the updated recruitment calendar, the result were expected to be published and document verification was scheduled to take place in the March. In light of this information, we had called off our strike scheduled 24th February with the understanding that the result would be published and the recruitment process would move forward as planned. However, with the end of the March approaching, we are growing increasingly anxious about the delay in publishing the result. We respectfully request that the OSSSC take immediate action to publish the result of the pharmacist officer MPHW male examination by the 31 March 2025. ତ ଏଇଠି ଆପଣ ଲେଖାଯାଇଛି, ତାଙ୍କୁ ରିକ୍ୱେଷ୍ଟ କରାଯାଇଛି କି ମାର୍ଚ୍ଚ ଆପଣଙ୍କ 31ରେ ଆପଣ ରେଜଲ୍ଟ ଆସିବା ସହିତ ଆପଣଙ୍କ ଡକୁମେଣ୍ଟ ଭେରିଫିକେସନ୍ର ବି ଅପଡ଼େଟ୍ ଆସିବା ପାଇଁକି କୁହାଯାଇଛି। ତ ନିଶ୍ଚିନ୍ତ ଏଇଟା ଆପଣ ଆସିବା ଦରକାର। ରେଜଲ୍ଟକୁ ନେଇକି ବହୁତ ଲେଟ୍ ହେଲାଣି। ଆଉ ଏଇଟା ଆପଣ ଥିଲା ଆପଣଙ୍କର ଫାର୍ମାସିଷ୍ଟ ରେଜଲ୍ଟକୁ ନେଇକି ଅପଡ଼େଟ୍। ତାପରେ ଏଠି ଆପଣ ଦେଖନ୍ତୁ, ଏକଲବ୍ୟ ମଡ଼େଲ ରେସିଡେନ୍ସିଆଲ ସ୍କୁଲରୁ ଆପଣଙ୍କର ଏଇଟା ଅପଡ଼େଟ୍ ରହୁଛି, ଯେଉଁଟାକି PGT, TGT, special educator, counsellor, nurse ପିଲାମାନଙ୍କ ପାଇଁକି ନିଯୁକ୍ତି ରହୁଛି। Diploma in the nursing from the recognized university, computer instructor ଏଠି ଆପଣଙ୍କ ରହୁଛି। ପର୍ ଡେ ଆପଣ 500, 552 ଆପଣ ସାଲେରୀ ରହିବ ଏକଲବ୍ୟ ରେସିଡେଣ୍ଟରେ ନର୍ସ ପିଲାମାନଙ୍କ ପାଇଁ। ଏଠି ଆପଣଙ୍କ preferable will be given to eligible candidate having the knowledge and experience of computer application. TA DA will be paid for the attending interview. Remuneration and working hours as per the EMRC norms. As a set of photocopies, original certificate, mark sheet should be submitted the time of interview. Candidate are requested to report certificate verification and submission testimonial 7:30 am. Please visit the download website ଦେଇଛି ଦେଖନ୍ତୁ, http kuchinda.emrcnext.com। ଏ ୱେବସାଇଟ୍ ମଧ୍ୟରେ ଆପଣମାନେ ଯାଇକି ଆପ୍ଲାଏ କରିପାରିବେ। ତ ଏଇଟା ରହିଥିଲା ଆପଣଙ୍କ ନର୍ସର ନିଯୁକ୍ତିକୁ ନେଇକି ପୋଷ୍ଟ। ତା ଦେହରେ ମଧ୍ୟ TGT, special educator ରହୁଛି, କାଉନସେଲର ରହୁଛି ଆଉ କମ୍ପ୍ୟୁଟର ଇନଷ୍ଟ୍ରକ୍ଟର ମଧ୍ୟ ରହୁଛି। ଆପଣମାନେ ଆପ୍ଲାଏ କରିପାରିବେ। ଏଠି ଦେଖନ୍ତୁ, ଆପଣଙ୍କ ବୟସ ସୀମା 3 ବର୍ଷ ପର୍ଯ୍ୟନ୍ତ କୋହଳ ହେବ, ଯେଉଁଟାକି ସିପାହୀ କନଷ୍ଟେବଳ ନିଯୁକ୍ତି ମାମଲାକୁ ନେଇକି ଆପଣଙ୍କର ଅପଡ଼େଟ୍ ଆସିଛି। ତ ସିପାହୀ କନଷ୍ଟେବଳ ନିଯୁକ୍ତି ମାମଲାରେ ବୟସ ଅତିକ୍ରାନ୍ତ ଆଶାୟୀମାନଙ୍କୁ ଆଶ୍ୱସ୍ତି ମିଳିଛି। ନିଯୁକ୍ତି ପ୍ରକ୍ରିୟାରେ ବୟସ ସୀମା 3 ବର୍ଷ ପର୍ଯ୍ୟନ୍ତ କୋହଳ କରିବାକୁ ମଙ୍ଗଳବାର ରାଜ୍ୟ ସରକାର ହାଇକୋର୍ଟକୁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିପକ୍ଷ ମଧ୍ୟ ରାଜ୍ୟ ସରକାର ଏହି ନିଷ୍ପତ୍ତିରେ ସହମତି ପ୍ରକାଶ କରିବା ପରେ ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ଅରିନ୍ଦମ ସିଂହା, ଜଷ୍ଟିସ୍ ମୃଗାଙ୍କ ଶେଖର ସାହୁ ନେଇ ଗଠିତ ଖଣ୍ଡପୀଠ ମାମଲାର ଅନ୍ତ ଘଟାଇଛନ୍ତି। ଓଡ଼ିଶା police OSP IR ASI AR special security battalion 1360ଟି ସିପାହୀ କନଷ୍ଟେବଳ ପଦ ପୂରଣ ପାଇଁ ରାଜ୍ୟ ସିଲେକ୍ସନ ବୋର୍ଡ଼ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। ଏଥିରେ 2024 ଜାନୁଆରୀ 1 ସୁଦ୍ଧା ପ୍ରାର୍ଥୀଙ୍କ ସର୍ବନିମ୍ନ ବୟସ ସୀମା 18 ଏବଂ ସର୍ବୋଚ୍ଚ ବୟସ ସୀମା 23 ବର୍ଷ ଧାର୍ଯ୍ୟ କରାଯାଇଥିଲା। ଅନ୍ୟପକ୍ଷରେ 2018 ଶେଷ ଥର ପାଇଁ ଏହି ପଦବୀ ନିଯୁକ୍ତି କରାଯାଇଥିଲା। କରୋନା ପାଇଁ ନିଯୁକ୍ତି ପ୍ରକ୍ରିୟା ବନ୍ଦ ଥିବା କାରଣରୁ ଦୀର୍ଘ 6 ବର୍ଷ ପରେ 2024ରେ ନିଯୁକ୍ତି ବିଜ୍ଞପ୍ତି ପ୍ରକାଶ ପାଇଥିଲା। 6 ବର୍ଷ ପରେ ଏହି ବିଜ୍ଞପ୍ତି ପ୍ରକାଶ ପାଉଥିବାରୁ ଅନେକ ଆଶାୟୀ ପ୍ରାର୍ଥୀଙ୍କ ବୟସ ଇତିମଧ୍ୟ ଅତିକ୍ରମ କରିଯାଇଥିଲା। ତେଣୁ ବୟସ ସୀମା କୋହଳ ପାଇଁ ସେମାନେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ତ ଏଇଟା ଆପଣଙ୍କ ଆସିଛି ସିପାହୀ କନଷ୍ଟେବଳ ନିଯୁକ୍ତିର ବୟସ ସୀମାକୁ। ଆଉ ଗୋଟେ ରହୁଛି ଆପଣଙ୍କର ବୟସ ସୀମାକୁ ନେଇକି ଆଗକୁ ଆପଣଙ୍କ ସମସ୍ୟା ଦେଖାଦେଇପାରେ। କିନ୍ତୁ 21 ବର୍ଷରୁ ଆପଣଙ୍କର ମେଡ଼ିକାଲ ଅଫିସରେ 21ରୁ 32 ବର୍ଷ ଆପଣଙ୍କର ବୟସ ସୀମା ମାଗିଛି। କିନ୍ତୁ ଆଗକୁ ଆପଣଙ୍କ ବୟସ ସୀମା ଉପରେ ବହୁତ ସମସ୍ୟା ଆସିପାରେ। ସେଥିପାଇଁ କି ତା ପାଇଁକି ରେଡ଼ି ରୁହନ୍ତୁ। ଯେତେବେଳେ ଆପଣଙ୍କ ଆଡ଼ଭର୍ଟାଇଜମେଣ୍ଟ ଆସିବ କିଛି ମେଡ଼ିକାଲ ପୋଷ୍ଟ ନେଇକି OSSSCରେ କି ଆପଣଙ୍କର OSSSରେ।
କି ଆପଣଙ୍କ କେଉଁ ଅନ୍ୟ ଅର୍ଗାନାଇଜେସନ୍, ବୟସ ସୀମାକୁ ଆପଣ ଦେଖିକି ଆପଣ ଜାଣିପାରିବେ ଆପଣ କ'ଣ ଆପଣଙ୍କ ରହୁଛି ବୟସ ସୀମା। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ରହୁଛି। ଆଉ ଆଗକୁ ଆପଣଙ୍କର ଫାର୍ମାସିଷ୍ଟ ପିଲାମାନଙ୍କର ଏକ୍ଜାମ୍ ରହୁଛି, ତା ସହିତ ଷ୍ଟାଫ୍ ନର୍ସ, LT ପିଲାମାନଙ୍କର ଆଉ ANM ପିଲାମାନଙ୍କ ବି ଏକ୍ଜାମିନେସନ୍ ରହୁଛି OSSSCSIରେ। ତା ସହିତ RRB ଆପଣଙ୍କର ଯେଉଁ ଅଛି ପୋଷ୍ଟ, ଆପଣଙ୍କ 2024ରେ ଆସିଥିଲା, ତାର ଏକ୍ଜାମ୍ ରହୁଛି। ତ ପ୍ରିପାରେସନ୍ ପାଇଁକି ଆପଣମାନଙ୍କୁ ବ୍ୟାଚ୍ ଜଏନ୍ କରନ୍ତୁ ଆପଣମାନେ, ଯେଉଁ ବ୍ୟାଚ୍ରେ ଆପଣଙ୍କୁ ପ୍ରିପାରେସନ୍ ପାଇଁ ବହୁତ ଆପଣଙ୍କୁ ଟପିକ୍ର କୋଶ୍ଚିନ୍ PDF ମିଳିଯିବ, ଆପଣମାନେ ସେଇ ଅନୁସାରେ ପ୍ରିପାରେସନ୍ କରିପାରିବେ। ଆଉ ଯାହାକୁ ଆପଣଙ୍କର ବୁକ୍ ଦରକାର ହେଉଛି, ତ ବୁକ୍ ପାଇଁ ବି ଆପଣମାନେ କଲ୍ ବି ମେସେଜ୍ କରିପାରିବେ ଏଇ ନମ୍ବର 6372270928। ବୁକ୍ ଯେଉଁମାନେ ଦରକାର କରୁଛନ୍ତି RRB paramedical ପୋଷ୍ଟ ପାଇଁକି, ତା ସହିତ OSSSCSIର ପ୍ରିପାରେସନ୍ ପାଇଁକି, ତ ଆପଣ ବୁକ୍ ବି ଆଭେଲେବୁଲ୍ ହେଇଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି, ଫାର୍ମାସିଷ୍ଟ ରେଜଲ୍ଟ, ତା ସହିତ ଆପଣଙ୍କର ନର୍ସର ଏକଲବ୍ୟ ନର୍ସ ନିଯୁକ୍ତିକୁ ନେଇକି। ଆପଣ ସବୁ ଜବ୍କୁ ଆଟେଣ୍ଡ କରିବାକୁ ଚେଷ୍ଟା କରନ୍ତୁ। ଯେଉଁମାନେ ବି ଅଛନ୍ତି ଏବେ ଆପଣ କାମ କରୁନାହାନ୍ତି ପ୍ରାଇଭେଟ୍ ସେକ୍ଟରରେ କାମ କରିବାକୁ ଚାହୁଁଛନ୍ତି, ସେମାନେ ବି ଆଟେଣ୍ଡ କରନ୍ତୁ। ସବୁକିଛି ଅପଡ଼େଟ୍ ଆମ ଏଇ ଚ୍ୟାନେଲରେ ଆପଣମାନଙ୍କୁ ମିଳିଯିବ। ତ ଏଇଟା ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଥିଲା ଆପଣମାନଙ୍କ ପାଇଁକି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାতে ସମସ୍ତ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିପାରିବ। ଧନ୍ୟବାଦ।